କଲିକତାସ୍ଥିତ ଦମଦମଠାରେ ଅନୁଷ୍ଠିତ ହୋଇଯାଇଛି କାନ୍ସିକାଇ ଫ୍ରେଣ୍ଡସିପ୍ କପ୍ 2023 କରାଟେ ପ୍ରତିଯୋଗିତା। କରାଟେ ପ୍ରତିଯୋଗିତାରେ ଦୁଇଟି ଇଭେଣ୍ଟ ହୋଇଥାଏ। ଗୋଟିଏ ଯାହା ପ୍ରାଥମିକ ସ୍ତରରେ ହୁଏ, ତାହା ହେଉଛି କାଟା ଏବଂ ଦ୍ୱିତୀୟଟି କୁମିତେ। ତେବେ ଏହି ପ୍ରତିଯୋଗିତାରେ ଝାରସୁଗୁଡ଼ା ଜିଲ୍ଲାରୁ ଅନେକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଝାରସୁଗୁଡ଼ା ଅପର୍ଣ୍ଣା ୱାର୍ଲଡ ସ୍କୁଲର 11 ଜଣ ଏବଂ ଝାରସୁଗୁଡ଼ା ଟ୍ୟାଲେଣ୍ଟ ହବ୍ରୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଛାତ୍ରଛାତ୍ରୀ ଭାଗ ନେଇ ବେଶ୍ ଉତ୍ସାହିତ ଥିଲେ। ରାଜ୍ୟ ସ୍ତରରେ ଅନୁଷ୍ଠିତ ହେଉଥିବା ଏହି ପ୍ରତିଯୋଗିତାରେ ଏହି ଛାତ୍ରଛାତ୍ରୀମାନେ ଜିଲ୍ଲାର ପ୍ରତିନିଧିତ୍ୱ କରିଥିଲେ। ପ୍ରତିଯୋଗୀମାନେ ପ୍ରତିଯୋଗିତାକୁ ନେଇ ଉତ୍ସାହିତ ଥିବାବେଳେ ପ୍ରତିଯୋଗିତାରେ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ନିକିତା କାଟା ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ରେୟାନ ମଧ୍ୟ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଯତୀନ କାଲୋ ମଧ୍ୟ କାଟା ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ରୁବି ଯାଦବ, କିରଣ ପ୍ରଧାନ, ଅଙ୍କିତ ମେହେର, ସାନଭି ନାୟକ, ତାନ୍ୟା ଯାଦବ ଏବଂ ରାଘବ ସିଙ୍ଗାନିଆ ମଧ୍ୟ କାଟା ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଅନ୍ୟପଟେ ଅସ୍ମିତ ବେହୁରା ଏବଂ ପାୟଲ ବଞ୍ଚୁର ରୌପ୍ୟ ପଦକ ହାସଲ କରିଛନ୍ତି। ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇ ବହୁତ ଉତ୍ସାହିତ ଥିଲେ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.